ନିଜକୁ ଗୁଳି କରି ଆତ୍ମହତ୍ୟା କଲେ କାର୍ଯ୍ୟରତ ଯବାନ। କେନ୍ଦ୍ରାପଡ଼ା ଡିଆରଡିଓ କ୍ୟାମ୍ପ ପରିସରରେ ଆତ୍ମହତ୍ୟା କଲେ ତାମିଲନାଡୁର ଯବାନ। ପାରିବାରିକ ସମସ୍ୟାରୁ ଆତ୍ମହତ୍ୟା କରିଥିବା ସନ୍ଦେହ। ରାଜ୍ୟରେ ମେଣ୍ଟ ନେଇ ନୂଆ ସସ୍ପେନ୍ସ। ବିଜେପିର ପ୍ରଥମ ଦଫା ପ୍ରାର୍ଥୀ ତାଲିକାରେ ଓଡ଼ିଶା ବାଦ। ଚର୍ଚ୍ଚା ଘଳିଆ ବନ୍ଦ କରିବାକୁ ବିଜେଡି ବିଜେପି ଝାଳନାଳ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଉପରେ ନଜର। ଆଜି ନବୀନ ଯିବେ ଦିଲ୍ଲୀ। ରାଜ୍ୟରେ ଆହୁରି ବଢ଼ିବ ତାପମାତ୍ରା। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଉପକୂଳ ସମେତ ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ହେବ ତାତି। ପଶ୍ଚିମା ଝଡ଼ ପ୍ରଭାବରେ କିଛି ସ୍ଥାନରେ ହାଲୁକା ବର୍ଷା ଆକଳନ। କଟକ ମଙ୍ଗୁଳି ଟୋଲ୍ ପ୍ଲାଜା ନିକଟରୁ 351 ଜୀବନ୍ତ କଇଁଛ ଉଦ୍ଧାର। ପଶ୍ଚିମବଙ୍ଗରୁ କର୍ଣ୍ଣାଟକ ଚାଲାଣ ହେଉଥିବା ବେଳେ ଧରିଲା ରେଭିନ୍ୟୁ ଇଣ୍ଟେଲିଜେନ୍ସ। 3 ବ୍ୟବସାୟୀ ଗିରଫ ସହିତ କାର ଜବତ। ବଜାରରେ ବୁଲୁଛି ଭାଲୁ। ମୟୂରଭଞ୍ଜ ଖୁଣ୍ଟା ବଜାରରେ ଭାଲୁ ବୁଲୁଥିବାର ଦୃଶ୍ୟ ସିସିଟିଭିରେ କଏଦ। ବନ ବିଭାଗ ଖୋଜି ପାଉନାହିଁ ଭାଲୁର ପତ୍ତା। ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ସହିତ ତୁଷାରପାତ। ଅନେକ ଅଞ୍ଚଳରେ ହେଲା ଭୂସ୍ଖଳନ। ବିଭିନ୍ନ ଅଞ୍ଚଳରେ ମାଟି ଧସେଇ 3 ଜଣଙ୍କର ମୃତ୍ୟୁ। ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ।